Hello friends, Jay Jagannath. Welcome back to our new vlog. ତ ଭିଡ଼ିଓର ଥମ୍ବନେଲ୍ ଦେଖିଲେ ଜାଣିଛନ୍ତି ଲିଚୁ ଫିଚୁ ସବୁ ଆସିଛି, କେମିତି କ'ଣ ହେଇଛି ଏଇଠି। ପାମ୍ପଡ଼ର ମୋର ଲିଚୁ ନେଇକି ଯାଉଛୁ ହେଲା। ଲିଚୁ ଏ ପାଖାପାଖି 17-18 ହଜାର ଟଙ୍କାର ଲିଚୁ ଆସିଛି ଏଇଠି। ଏଇଟା ଗୋଟେ ଓଭେରା ବଲ୍ଟା, ତଳେ ଲିଚୁ ପୁରା ଟୋଟାଲି ପେଟିଟା ପୁରା କାର୍ଟୁନ୍ ଫୁଲ୍ ଅଛି। ଆଉ ଏବେ ଦୋକାନକୁ ଯାଉଛୁ। ଦୋକାନକୁ ଯାଇକି ଦୋକାନରେ ସଟର ଟେକା ଟେକି କରି ସବୁ ଥୁଆ ଥୁଇ କରି ଯେତେବେଳେ ଅନବକ୍ସିଂ କରିବୁ ସେତେବେଳେ ଦେଖିବା। ଏବେ ଆଉ କ'ଣ ଦେଖିବା, ଚାଲ ଡାଇରେକ୍ଟ ଦୋକାନ ପାଖେ ଦେଖା ହେବ ଅନବକ୍ସିଂ ବେଳେ। ସବୁ କେତେ ଭେରାଇଟି ଭେରାଇଟି ଲିଚୁ ସବୁ ଅଛି। ପାମ୍ପଡ଼ ଗାଲରେ ହାତ ଦେଇ ଭାବୁଛି କ'ଣ କହୁଛି ଭାଇ, ମୁଁ କାହିଁ କିଛି ବୁଝିପାରୁନି। ନା ରେ, କେତେ କେତେ ଭେରାଇଟି ଲିଚୁ?
ହଁ, କେତେ ପ୍ରକାର ଥିବ ଆଉ।
ହଉ, ଗଲେ ଅନବକ୍ସିଂ କରି ଦେଖିବା କେଉଁଟା ଭଲ ଲାଗୁଛି କ'ଣ ସବୁ ଦେଖିବା। ଆଉ ପ୍ରାଇସ୍ ବି ଆପଣମାନଙ୍କୁ କୁହାହେବ, ଆପଣମାନେ ଆସି ନେଇକି ଯିବେ। ତ ଆଉ ଡେରି ନେଇ ଚାଲ ଦୋକାନ ପାଖେ ଦେଖାହେବ। ଆମେ ତ ଯାଉଥିଲୁ, ଏ ମାଙ୍କଡ଼ମାନଙ୍କୁ ଦେଖନ୍ତୁ। କ'ଣ ବାଟ ରଖିଛ କି ରେ? କ'ଣ ଷ୍ଟ୍ରାଇକ୍ କରୁଛ? କ'ଣ ନେବ? ଷ୍ଟ୍ରାଇକ୍ କାହିଁ କରୁଛ କି ରେ? ନା, ଆମେ ଦୁଇ ଜଣ ନିରୀହ ଯାଉଛୁ, ଇଏ ଗୋଟେ ବାଟରେ ଷ୍ଟ୍ରାଇକ୍ କରି ଦେଖିଲୁ। ଧରି ବିଡ଼ି ତୁ ମୋବାଇଲ, ତାଙ୍କ କଥା ବୁଝିବା। ଧର, ତାଙ୍କ କଥା ବୁଝିବା ଯାଇକି ନା। ଗୋଟେ ଷ୍ଟ୍ରାଇକ୍ କରି ଏମିତି କେମିତି ଦେଖୁନୁ। କେମିତି ଷ୍ଟ୍ରାଇକ୍ କରି ଏମିତି ଦେଖିଲୁ।
ଗୋଡ଼େଇବେ।
ଗୋଡ଼େଇବେ। ଓଏ। ତ ବର୍ତ୍ତମାନ ଆସି ଦୋକାନ ସାମ୍ନାରେ ପହଞ୍ଚି ଯାଇଛୁ। ଏଠି ଦୋକାନଟା ଆମର ଏଇଠି ରହିଲା। ଆଉ ପାମ୍ପଡ଼ ଏବେ ଟିକେ ସିଆଡ଼େ ଆସିଲାଣି, ଅନବକ୍ସିଂ ହବ ସବୁ। ସଟର ଟେକ ନିଅ, ସଟର ଟେକ, ସଟର ଟେକ, ଜଲ୍ଦି ଜଲ୍ଦି ଫିଟା। ଉଠା, ଯେତେ ବଳ ଅଛି। ଓହୋ ଓ, ଆଉ ଟେକି ଦେଲା ଟକା। ଆଉ ବାସ୍, ସେତିକି ଥାଉ, ସେତିକି ଥାଉ। ଆଧ ଧ, ଥୋଇ ଦେଇ ପଳେଇବା। ଆମ ଦୋକାନରେ ବହୁତ ପେଟି ପେଟି ଦେଇଥିଲା, ତ ସେ ଭାଇ ଗୋଟେ ଦେଖା ହେଇଗଲେ, ତ ସେ ଭାଇଙ୍କି ପେଟି ଦେଇଦେଲେ ଏବେ ଓଜନ କରିକି। ପାମ୍ପଡ଼ ଆମର ନଦିଆରେ ବ୍ୟସ୍ତ ନେଇକି ତାଙ୍କ ଟଲିରେ। ଯା ତ, ଜଲ୍ଦି ଦେଇଦିଆ। ଆମ ସବୁ ସରିଲାଣି। ଆଉ ଲିଚୁ ଫିଚୁ ଆମେ ସବୁ ସାଇଜ୍ କରିକି ଦି ଭାଇ ଏଠି ରଖିଦେଇଛୁ ସବୁ। ଏଇଠି ଦେଖିପାରୁଥିବେ, ଲିଚୁ ଟୋଟାଲ ଏଠି ସବୁ ସାଇଜ୍ ହେଇକି ଥୁଆ ହେଇଯାଇଛି। ଆଉ ଗୋଟେ ମୁଣ୍ଡରୁ ସବୁ ମୁଁ ଜିନିଷ ଆଉ ତାର ରେଟ୍ ଟିକେ ଟିକେ କହିଦେବି ଆପଣମାନଙ୍କୁ। ରେଟ୍ କ'ଣ କହିବି, ଏମିତି ମୁହଁରେ କହିଦେଲେ ଜଣା ପଡ଼ିବନି। ଆପଣମାନେ ଆସିଲେ ଏଠି ଭଲ ରେଟ୍ରେ ଜିନିଷ ଦିଆହବ, ନେଇକି ଯିବେ। ହଉ ବାବା, ଲାଇଟ୍ଟା ବନ୍ଦ କଲି ମୁଁ, ହେଲା। ଲାଇଟ୍ଟା ବନ୍ଦ କଲି। ତୁ କ୍ୟାମେରା ଧ, ଗୋଟେ ମୁଣ୍ଡରୁ ଦେଖିବା ହେଲା। ତ ଫାଷ୍ଟ ଜିନିଷଟା ମୁଁ ଦେଖେଇ ଦିଏ, ଅନ୍ଧାରିଆ ଅନ୍ଧାରିଆ ହେଇଗଲା। ତ ଫାଷ୍ଟ ପ୍ରଡ଼କ୍ଟଟା ହେଉଛି, ବ୍ୟାକ୍ କ୍ୟାମେରା ଆମର ହେଉଛି, ଏଇଟା ଗୋଟେ ବଲ୍ଟା ହେଇଛି, ତାର ହେଉଛି କୋଡ଼ MN399। ଯାହା ବି ହେଇଥାଉ, ଏଇଟା 100 ଟଙ୍କା ମାତ୍ର ପଡ଼ୁଛି। 100 ଟଙ୍କାରେ ଲାଇଟିଂ ଦେଖନ୍ତୁ କୋଉ ଭଳିଆ କରିବ। ମାତ୍ର 100 ଟଙ୍କା ଏଇଟା। ଆଉ ଲାଇଟ୍ କୋଉ ଭଳିଆ ଦେଖିପାରୁଥିବେ, ଏଇଭଳିଆ ଲାଇଟ୍ କରିବ। ଆଉ ପୁରା ଡିଜେ ଲାଇଟ୍, ଘର ଭିତରେ ପୁରା ଡିଜେ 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 ହେଇଯିବ ପୁରା, ହେଲା ନା ରେ ପାମ୍ପଡ଼? ଘର ଭିତରେ ପୁରା ଡିଜେ ଭଳିଆ ଦେଖାଯିବ। ଡିଜେ ବ୍ୟାକଗ୍ରାଉଣ୍ଡରେ ଯେମିତି ଚାଲିଥାଏ, ପୁରା ଏଇ ଟାଇପ୍ର ଦେଖାଯିବ। ଦେଖିପାରୁଥିବେ ଦୋକାନ ଭିତରେ ଯୋଉ ଭଳିଆ ବାଗି ଚାଲିଛି ବଲ୍ଟା। ଆଉ ତାପରେ ସେକେଣ୍ଡ ପ୍ରଡ଼କ୍ଟ, ପାମ୍ପଡ଼ ଏଠିକି ଆସ, ସେକେଣ୍ଡ ପ୍ରଡ଼କ୍ଟ ମୁଁ ଦେଖେଇବି। ତବେ ଲିଚୁ ଆଇଟମରେ ଆମର ଫାଷ୍ଟ ଆରମ୍ଭ ହେଇଯାଉଛି। ଏଇଟା ଗୋଟେ ଲାଇଟ୍ ଅଛି, SC 241 double double. ତ ଲାଇଟ୍ଟା କୋଉ ଭଳିଆ, ପାଖକୁ କ୍ୟାମେରା ଆଣି ଦେଖିବା ଲାଇଟ୍ଟା କୋଉ ଭଳିଆ ହେଇଛି।
ରହିଥାବେ।
ତ ଲାଇଟ୍ଟା ଏବେ ଆମେ ଅନବକ୍ସିଂ କରୁଛୁ। ଦେଖନ୍ତୁ କୋଉ ଭଳିଆ ବାଗି ଲିଚୁଟା ହେଇଛି। ପୁରା ବରକୁଳି ଟାଇପ୍ର ଲିଚୁଟା ହେଇଛି, ହେଲା। ପୁରା ବରକୁଳି ଟାଇପ୍ର ଲିଚୁଟା ହେଇଛି। ଆଉ ଟିକେ ଏଇଟାକୁ ଜଳେଇକି ବି ଦେଖିବା ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଟା 200 ଟଙ୍କା ଭିତରେ ଆସିଯିବ। ଲେନ୍ଥ ବୋଧେ 40-50 ଫୁଟ ପ୍ଲସ୍ ହବ ଯାହା ଜଣାପଡ଼ୁଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଲାଇଟ୍ଟା। ଆଉ ଏବେ ଜଳେଇବା, ଆସ ଜଳେଇବା, ଦେଖିବା କେମିତି ଲାଗୁଛି। କ'ଣ ଲାଗୁଛି ବି ପାମ୍ପଡ଼?
ଲାଇଟ୍ ବନ୍ଦ କରିଦେ।
ଲାଇଟ୍ ବନ୍ଦ କରିବା, ଦେଖନ୍ତୁ କେମିତି ଲାଗୁଛି। ମସ୍ତ ଲାଗୁଛି ପୁରା। କେମିତି ଲାଗୁଛି ଦେଖନ୍ତୁ, କୋଉ ଭଳିଆ ଭାଇ ଲାଗୁଛି। ପୁରା ଜବରଦସ୍ତ ଦେଖାଯାଉଛି ଲାଇଟ୍ଟା। ଆଉ ଏ ଡିଜାଇନଟା ବି ମାର୍କେଟରେ ନୂଆ ଆସିଛି ଏଥରକ। ନାଇଁ, ଏ ଟିକେ ଲୁଜ୍ ଅଛି ତ ଧପ ଧପ ହଉଛି। ବଢ଼ିଆ ଲାଗୁନି? ତ ଏଇଟା ପଳେଇଲା ଆମର, କୁଆଡ଼େ ଗଲା? ହଁ, ଫାଷ୍ଟ ଲାଇଟ୍ ଏଇଟା ଗଲା, ଫାଷ୍ଟ ଲିଚୁ। ଚାଲ ଏବେ ସେକେଣ୍ଡ ଲିଚୁକୁ ଦେଖି ଆସ। ତ ସେକେଣ୍ଡ ଠିକ୍ ଏଇ ଟାଇପ୍ର ଆସୁଛି ଗୋଟେ ସେଇ ମଡେଲର SC 179। 179ଟା କୋଡ଼ଟା, ପ୍ରାଇସ୍ ନୁହଁ। ପ୍ରାଇସ୍ ୟାର ଭିତରେ ବହୁତ କମ୍ ଅଛି। ଆଉ ଏଇଟା ଅନବକ୍ସିଂ କରୁଛି, ଆପଣମାନେ ଦେଖନ୍ତୁ ଟିକେ ଏଇଠି। ଏଇଟା ପାଖକୁ ଆଣ, ଦେଖନ୍ତୁ। ଏଇଟା ଟିକେ ଛୋଟ ବଲ୍ ଥିଲା, ଏଇଟା ଟିକେ ତାଠୁ ବଡ଼ ବଡ଼ ବଲ୍ ଅଛି। ଏଇଟା ବି ସେଇ 30 ଫୁଟ ପ୍ଲସ୍ ହବ I think. ବଢ଼ିଆ ଲାଗୁନି ଏଇଟା? ସାଉଣ୍ଡଟା କେମିତି ହଉଛି?
ଫାଟିଯିବ ବେ।
ନାଇଁ, ଫାଟିବନି। ଆସ ଜଳେଇବା ଏଇଟାକୁ। ଏଇଟାକୁ ବି ଦେଖେଇଦେବା କେମିତି ଲାଗୁଛି ଏଇଟା।
ସେ ଲିଚୁଟା କାଢ଼େ।
ବାସ୍, ମସ୍ତ ଲାଗୁଛି। ୱାର୍ମ ହିଟର ଆସିଛି। ଘର ଦୁଆର ମୁହଁରେ ଫୁଆର ମୁହଁରେ ଯୋଉଠି ଲଗେଇଦେଲେ ଜବରଦସ୍ତ ଲାଗିବ ପୁରା। ହଁ, ୱାର୍ମ ହିଟର ଏଇଟା ଆସିଛି। ତ ତାପରେ ଥାର୍ଡ ପ୍ରଡକ୍ଟ ଦେଖିବା। ତ ଏଟା ବି ଗଲା, ଏଟା ବି ଗଲା। ତାପରେ ଆଉ ଗୋଟେ ଅଛି ଠିକ୍ ସେଇ ମଡେଲ, 178, SC 178। Price ବହୁତ କମ୍ ଆସେ। ଆସିଲେ ଆପଣମାନଙ୍କୁ ପ୍ରାଇସ୍ କହିବି, କିନ୍ତୁ ଏଠି କହିଦେଲେ ଅଧିକା କାଳେ ଭାବିକି ଆସିବେନି। ଆସିଲେ ମୁଁ ଠିକ୍ ରେଟ୍ କହିଦେବି।
ତ ୟା ଡିଜାଇନଟା ଦେଖନ୍ତୁ କୋଉ ଭଳିଆ ଆସିଛି, ପୁରା ଏମିତି ମୁନିଆ ମୁନିଆ ଟାଇପ୍ର। ଏଇଟା ଜବରଦସ୍ତ ଲାଗୁଛି ତାଠୁ ନା, ସେ ଦୁଇଟା ତ ଏଇଟା ସବୁଠୁ ବେଷ୍ଟ ଲାଗୁଛି ମୋତେ। ସବୁ ତକ ଜବରଦସ୍ତ ଅଛି। ଏଇଟା ସେଇ ଟାଇପ୍ର। ଏଇଟାକୁ ବି ଜଳେଇ ଆସନ୍ତୁ, ଦେଖିବା କୋଉ ଭଳିଆ ଲାଗୁଛି। ଦେଖ, ବହୁତ ବଢ଼ିଆ ଲାଗୁଛି ରେ, ନାଇଁ? ଜବରଦସ୍ତ ଲାଇଟ୍ ଆସୁଛି। ଚାଲ, ଏଇଟା ବି ସରିଲା। ଏଇଟା ପରେ ଆମ ପାଖେ ଚତୁର୍ଥରେ ଅଛି କୋଉଟା? ଏଇଟା ଗୋଟେ ସବୁଠୁ ଶସ୍ତା, ଏଇଟା ସବୁଠୁ ଶସ୍ତା ଲିଚୁ ଆଇଟମଟା ଅଛି। ସବୁଠୁ ଶସ୍ତା ହେଲା ବେଳକୁ କ'ଣ, ଏଇଟା ଆମର ସୋହାର SC 80। ଆଉ ୟାର ପ୍ରାଇସଟା ରହିବ ଆପଣମାନଙ୍କୁ ସେଇ 70-80 ଟଙ୍କା ଭଳିଆ ପଡ଼ିବ କି 100 ଟଙ୍କା ଭିତରେ, 70-80 ଟଙ୍କା ମ୍ୟାକ୍ସିମମ୍ ପଡ଼ିଯିବ। ଯଦି ମୋ ଭିଡ଼ିଓ ଦେଖିକି ଆସି ନେବେ ତାହେଲେ 70-80 ଟଙ୍କା, ଆଉ ଯଦି ଆଉ କେହି ବିକିବେ କଷ୍ଟମରକୁ ତାହେଲେ 100 ଟଙ୍କା କି 80-90 ଟଙ୍କା ମିନିମମ୍। ଏଇ ଲାଇଟ୍ଟା ଆସ ଦେଖିଦେବ। ଇଏ ଲେନ୍ଥ ବି ତଥାପି 25-30 ଫୁଟ ପ୍ଲସ୍ ହେବ ଏଇଟା। ଆଉ ଲାଇଟିଂଟା ଆସ ଦେଖିବା କୋଉଭଳିଆ ଲାଗୁଛି। ମୋତେ କରେଣ୍ଟ ଫରେଣ୍ଟ ନ ମାରୁ। ବାସ୍, କ'ଣ ଲାଗୁଛି ବେ ଏଇଟା?
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରିଦଉନୁ।
ଝିଲମିଲ ଝିଲମିଲ କରି ପକଉଛି ପୁରା। ରହିଯା, ଦେଖ କେମିତି ଲାଗୁଛି ଏଇଟା। ଏ ଲାଇଟ୍ଟା କୋଉ ଭଳିଆ ଲାଗୁଛି ଦେଖନ୍ତୁ ଟିକେ। ଆଉ ୟାର ରିମୋଟଟା ବି ଅଛି ଏଇଠି, ପାଖକୁ ଟିକେ ନେଇ ଆସ। ରିମୋଟଟା ଏଠି ମାରିଲେ ତାର ଲାଇଟିଂ ତାର ଅଟୋମେଟିକ୍ ତାର ଚେଞ୍ଜ ହେବ। ମାତ୍ର 100 ଟଙ୍କା ଭିତରେ ଲାଇଟ୍ଟା ଆସିଯିବ। ତ ୟା ପରେ ଆସିଯିବା ଆଉ ଗୋଟେ ଆମର, ଆଉ ଗୋଟେ ଅଛି ସୋହାଗଲା। ଆଉ ସବୁଠୁ ବଡ଼ ମାଳ ଆପଣମାନଙ୍କୁ ଦେଖୁଛି ଗୋଟେ, ଏଇଟା ଅଛି ଆମର MN 63, ସବୁଠୁ ବଡ଼ ମାଳ। ଆଉ ଡାଇମଣ୍ଡର ମାଳ ଏଇଟା, ରିଅଲର ନୁହଁ, ବଲ୍ ସାଇଜଟା ଡାଇମଣ୍ଡ ହେଲା। ଦେଖନ୍ତୁ ଲାଇଟ୍ଟା କୋଉ ଭଳିଆ ଲାଗୁଛି। ଆଉ ଏଇଟା ତ ବାହାରକୁ ବାହାର କଲା ବେଳକୁ ବହୁତ ଲମ୍ବା, ମାନେ ଏଇଟା 100 ଫୁଟ ମିନିମମ୍, 100 ଫୁଟ ପାଖାପାଖି ହବ ମୋତେ ଲାଗୁଛି। 50 ପ୍ଲସ୍ କଣ, 70-80 ଫୁଟ କି 100 ଫୁଟ ପାଖାପାଖି ହବ ମାଳଟା। ଆଉ ମାଳଟା କୋଉ ଭଳିଆ ଜଳୁଛି ଆପଣମାନେ ଟିକେ ଦେଖନ୍ତୁ, ଖାଲି ଆସି ଦେଖନ୍ତୁ ଏଠି ମାଳଟା କୋଉ ଭଳିଆ ଜଳିବ ଏଇନେ। ଦେଖିଲେ, ପୁରା ଜବରଦସ୍ତ ରେ ପାମ୍ପଡ଼ ଏଇଟା।
ତାର ରିମୋଟ ଥିବ।
ରିମୋଟ ୟାର ନାହିଁ, ଏଇଟା ଡାଇରେକ୍ଟ ଅଛି।
ଡାଇରେକ୍ଟ।
ଡାଇରେକ୍ଟ ଏଇଟା ପୁରା ଧପ ଧପ ନାଲି ନେଲି, ସେ ତାର କଲର ପ୍ୟାଟର୍ନ ଚେଞ୍ଜ କରି ଚାଲିବ। ମାଇଣ୍ଡ ବ୍ଲୋଇଂ ପୁରା ଏଇଟା। ତ ଦେଖିପାରୁଥିବେ ଲାଇଟିଂ ୟାର କୋଉ ଭଳିଆ ରହୁଛି। ସବୁ ବଲ୍ ଗୁଡ଼ା ସବୁ ଡାଇମଣ୍ଡ ଟାଇପ୍ର ଦେଖାଯାଉଛି। ଏଇଟା ଗଲା ଡାଇମଣ୍ଡର, ଆଉ ଗୋଟେ ବି ଡାଇମଣ୍ଡର ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ବି ସୋହାର ଅଛି ଏଇଟା, ୟା କୋଡ୍ ହେଉଛି SC 12, SC 12 ଏଇଟା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ପୁରା ପୁରା ଏଲଇଡିର ଅଛି ଏଇଟା। ଏଇଟା ବି ସେଇ 100-150 ଫୁଟ ଲମ୍ବା ନିଶ୍ଚିତ ଭାବରେ ହବ, 100-150 ଫୁଟ ଲମ୍ବା ହବ। ଆଉ ୟାର ରିମୋଟ ଅଛି କିନ୍ତୁ।
ରିମୋଟ ଅଛି।
ଆଉ ଲାଇଟ୍ ଗୁଡ଼ା ଡିଜାଇନଟା ଦେଖିଦିଏ ଟିକେ। ଲାଇଟ୍ ଡିଜାଇନ ସବୁ ଏଠି ଦେଖିପାରୁଥିବେ କୋଉ ଭଳିଆ ଅଛି। ନ୍ୟୁ ଡିଜାଇନ ଏଟା ଆସିଛି, ଆଗରୁ କେବେ ବି ମାଳା ଆସିନଥିଲା, ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଆସିଛି। ବହୁତ ଲମ୍ବା କିନ୍ତୁ ମାଳଟା, 150 ଫୁଟ ମିନିମମ୍ ହବ ମତେ ଲାଗୁଛି, 100-150 ଫୁଟ। ଆଉ ଏବେ ଜଳେଇବା ଆସନ୍ତୁ ଦେଖିବା। ବାବା, ଆଉ ଇଏ ସମସ୍ତଙ୍କୁ କାଟିଦେବ ବେ। ପ୍ରାଇସ୍ ୟାର ବହୁତ ଦେଖିବାକୁ ପଡ଼ିବ ପ୍ରାଇସ୍। ପ୍ରାଇସ୍ ତଥାପି 300-400 ଟଙ୍କା ପାଖାପାଖି ଏଇଟା ପଡ଼ିଯିବ ପ୍ରାଇସ୍ ଆପଣମାନଙ୍କୁ। ବହୁତ ଜବରଦସ୍ତ ଲାଗୁଛି ଏଇଟା। ଆଉ ୟା ପରେ ଆଉ ଗୋଟେ ଲାଇଟ୍ ଅଛି, ସେଟା ମଧ୍ୟ ଦେଖିବା ଚାଲନ୍ତୁ। ଏଇଟା ୟାର ତ ବାସ୍, ଏଇଟା ସରିଲା ସୋହା। ଆଉ ୟା ପରେ ହେଇଛି SC 63।
ଏଇଟା ସୋହା।
ଏଇଟା ବି ଖୋଲେ, ଏଇଟା ବି ଡାଇମଣ୍ଡ ସେପ୍ର ଅଛି ମତେ ଲାଗୁଛି। ନାଇଁ, ଏଇଟା ଅଲଗା ଡିଜାଇନ, ପୁରା ଅଲଗା ଡିଜାଇନ ଏଇଟା। ଏଇଟା ଦେଖିଲେ ପୁରା ୟୁନିକ୍ ହେଇଛି ଏଇଟା। ଏଇଟା ପୁରା ୟୁନିକ୍ ଆସିଛି। ଦେଖନ୍ତୁ ଲାଇଟ୍ ଗୁଡ଼ା କୋଉ ସେପ୍ରେ ଅଛି। ଆଉ ପୁରା ଫୁଲ୍ ଏଲଇଡି। ଆଉ କପର ଯେତକ ବି ଦେଖିଲେ ନା ଏଲଇଡି ସବୁ, ଲିଚୁ ଲାଇଟ୍ ସବୁଗୁଡ଼ା ଆମର କପର ୱାୟାର ଆସୁଛି। କପର ୱାୟାର ଯାହାକି ଲାଷ୍ଟିଂ ବହୁତ ବହୁତ ଅଧିକା ଲାଷ୍ଟିଂ କରିବ, ସହଜରେ ଖରାପ ହେବନି। ଦେଖନ୍ତୁ ଏ ଲାଇଟ୍ଟା କୋଉ ଭଳିଆ ହେଉଛି, ଦେଖିଲେ କେମିତି ଲାଗୁଛି ଏଇଟା। ଏଇଟା ତାଠୁ ବି ଜବରଦସ୍ତ, ପୁରା ଗାଢାଳିଆ ଜଳୁଛି ଏଇଟା। ଲାଇଟ୍ ଅଫ୍ କଲେ କେମିତି ଲାଗୁଛି ଦେଖିଲେ, ପୁରା ଗାଢାଳିଆ ଜଳୁଛି।
ମସ୍ତ।
ଚାଲ ଆଉ ଗୋଟେ ଚେଞ୍ଜ କରିବା। ଦେଖନ୍ତୁ ମୋ ତଣ୍ଟି ପଡ଼ିଗଲି, କ'ଣ କରିବା ଆଉ। ଏଇଟା ଗଲା, ତାପରେ ଏଇଟା ଅନବକ୍ସିଂ କରିନି ତ?
ଆଉ ସେ ଏକା ବୋଧେ ବା।
ନା, ଏଇଟା ହେଇନି। ନା, ଏଇଟା ସେ ଆଗର ଗଲା। ଏଇଟା ଗୋଟେ ଅଛି ଆମର SC 48। ଏଟାକୁ ବି ଖୋଲିବା। ଏଇଟା ଡାଇମଣ୍ଡର ଅଛି। ଏଇଟା ଯୋଉ ଟାଇପର ଡାଇମଣ୍ଡ ଦେଖୁଥିଲେ, ଏଇଟା ଗୋଟେ ଟାଇପର ଡାଇମଣ୍ଡ ଅଛି, ଏଇଟା ଆଉ ଗୋଟେ ଟାଇପର ଡାଇମଣ୍ଡ ଅଛି। ଆଉ ୟାର ଲେନ୍ଥ ବି ଟିକେ ଅଧିକ ଅଛି। ଦେଖିଦେବା ଏଇଟା ଟିକେ ଅନବକ୍ସିଂ କରିବା କେମିତି ଲାଗୁଛି। ଡାଇମଣ୍ଡ ସେପ୍ର ମାନେ ସେଇ ଟାଇପର ହିଁ ଜଳିବ ମତେ ଲାଗୁଛି।
ଟ୍ରାଏ।
ଡାଇମଣ୍ଡ ଦେଖିବା କୋଉ ଟାଇପର ଜଳୁଛି ଏଇଟା। ଇଏ ତ ତାଠୁ ଗାଟା ଜଳୁଛି ସବୁ ତ ପୁରା ମାଇଣ୍ଡ।
ଲାଇଟ୍ ବନ୍ଦ ଲାଇଟ୍ ବନ୍ଦ କରି ଦେଖା।
ଲାଇଟ୍ ବନ୍ଦ କରିଦେବା। ବାସ୍। ଦେଖନ୍ତୁ କୋଉ ଟାଇପର ଜଳୁଛି।
ଏଇଟା ଯେ କାଚୁଛି।
କାଚିକି ଜଳୁଛି ପୁରା। ଏଇଟା ବି ପୁରା ମାଇଣ୍ଡ ଜବରଦସ୍ତ ଜଳୁଛି।
ସବୁ ତ ଲିଚୁ ଲାଇଟ୍ ପୁରା ଜବରଦସ୍ତ ଅଛି। କେବଳ ଆସନ୍ତୁ, ମୋ ଲୋକେସନ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ପକେଇ ଦଉଛି, ଲୋକେସନକୁ ପଳେଇ ଆସିବେ। ନିଆଳି ହାଟ ପାଖରେ, ପୁରା ନିଆଳି ହାଟ ପାଖରେ, ଯୋଉ ନିଆଳି ଛେନା ଗୀତ ଶୁଣିଛନ୍ତି, ନିଆଳି ହାଟ ପାଖରେ ମାରିଦେଲେ ପୁରା ମୋ ଦୋକାନ ଜୟ ମହାବୀର ଇଲେକ୍ଟ୍ରିକାଲ ପଳେଇ ଆସିବ। ଦୋକାନର ଫଟୋ ମୁଁ ଥମ୍ବନେଲରେ ପକେଇଦେବି। ଆଉ ବହୁତ ଚିପ୍ ରେଟ୍ରେ ମୁଁ ଦେଇଦେବି ଲିଚୁ କହୁଛି, ବହୁତ ଚିପ୍ ରେଟ୍ରେ ଦେଇଦେବି। ଚାଲ, ଏତକ ସରିଲା ନାଇଁ? ଏତକ କଭର କରିସାରିଲା ପରେ ଏବେ ଏଇଟା ଗୋଟେ ଛୋଟ 100 ଟଙ୍କା ଭିତରେ, 100 ଟଙ୍କା ଭିତରେ ଯୋଉମାନେ ନଉଥିଲେ, 100 ଟଙ୍କା ଭିତରେ ଏଇଟା ଅଛି ଆମର ଗୋଟେ ଡାଇମଣ୍ଡ ଅଛି। 100 ଟଙ୍କା ଭିତରେ ବି ଡାଇମଣ୍ଡ ଦଉଛୁ ହେଲା। ଏଇଟା ପ୍ରାୟ 100 ଟଙ୍କା ଭିତରେ ଆସୁଛି, ଡାଇମଣ୍ଡର ଅଛି, 25-30 ଫୁଟ ଲମ୍ବା ହବ। ଆଉ ୟା ଲାଇଟିଂଟା ବି ଦେଖିଦେବା ଆସ, ଲାଇଟିଂଟା କୋଉ ଭଳିଆ ରହୁଛି। ବାସ୍, ଏ ଡାଇମଣ୍ଡର ନା ସବୁ ସେଇ ଟାଇପ୍ର ହିଁ ରହୁଛି। ମାତ୍ର 100 ଟଙ୍କା ଭିତରେ 25-30 ଫୁଟ ଲମ୍ବା ହବ, ଜବରଦସ୍ତ ଲାଗୁଛି ନାଇଁ? ହଉ, ଚାଲ, ଏଇଟା ତ ସରିଲା। ଆଉ ୟା ପରେ ଆଉ ଗୋଟେ ଆଇଟମ୍ ଆମର ପଳେଇ ଆସୁଛି ସେଇ 100 ଟଙ୍କା ଭିତରେ। 100 ଟଙ୍କା ଭିତରେ MN 165 ଆସୁଛି ଗୋଟେ, MN 165। ଆଉ ଏଇଟା ଫୁଲ୍ ଏଲଇଡି ଆସୁଛି ଆମର, ଟୋଟାଲି ଫୁଲ୍ ଏଲଇଡି। ଏଇଟା ପୁରା ଗାଢାଳିଆ ଜଳିବ, 30 ଫୁଟ ଖଣ୍ଡେ ଲମ୍ବା ରହିବ, ପୁରା ଗାଢା ଜଳିବ। ଆସନ୍ତୁ କେମିତି ଗାଢା ଜଳୁଛି ଦେଖିବା। ଦେଖିବା ରେ ବାବା, ତୁ କୋଉ ଟାଇପ୍ର ଗାଢା ଜଳୁଛୁ? ଏଲଇଡି ପୁରା ଫୁଲ୍ ଏଲଇଡି ଅଛି। ବାବା, କ'ଣ ଜଳୁଛି ବାପଡ଼ା ଏଇଟା? ଆଉ ୟାର ରିମୋଟ୍ ମଧ୍ୟ ଅଛି, ଆପଣ ମୋଡ୍ ଚେଞ୍ଜ କରିପାରିବେ ଏଥିରେ। ଏଠି ଦେଖନ୍ତୁ, ମୁଁ ଏବେ ରିମୋଟ୍ ମାରୁଛି, ଏଇଟା ଚେଞ୍ଜ ହେଲା। ଏଇଟା ଗୋଟେ ପ୍ୟାଟର୍ନ, ଏଇଟା ଗୋଟେ ପ୍ୟାଟର୍ନ, ଧପ ଧପ ହବ। ଏଇଟା ପୁରା ଡିଜେ ଲାଇଟ୍ ଭଳିଆ। ଏଇଟା ଗୋଟେ ପ୍ୟାଟର୍ନ, ଏଇଟା ଗୋଟେ, ଚାରି ପାଞ୍ଚଟା ପ୍ୟାଟର୍ନ ରହୁଛି। ଆଉ ଏଇଟା ମୋତେ ସବୁଠୁ ବେଟର ଲାଗୁଛି। ମାତ୍ର 100 ଟଙ୍କା ଭିତରେ ରହୁଛି ଏଇଟା। ଏଇଟା କୋଟା ସରିଲା ଆମର MN 165। କ'ଣ କୁଆଡ଼େ ପଶି ଯାଉଛି ତୁ? ରହ, କ୍ୟାମେରାମ୍ୟାନ୍ ମୁଁ ସେମିତି ହଉଛି, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୁ। ଏଇଟା ଆସିଲା ଆମର ଏବେ MN 2, MN 2 ନର୍ମାଲଟା ଏଇଟା ଅଛି। ଆଉ ୟାର ପ୍ରାଇସ୍ଟା ଦେଖିବା ପାଇଁ ପଡ଼ିବ, ତଥାପି ସେ 150 ଟଙ୍କା 200 ଟଙ୍କା ଭିତରେ ହେଇଥିବ ଏଇଟା। ଆଉ ଏଲଇଡି ଗୁଡ଼ା ବହୁତ ଛୋଟ ଛୋଟ ଅଛି। ହଁ, ସେଟା ବାହାର ଗୋଟେ। ହଉ, ଏବେ ଜଳେଇବା ଆସ, ଦେଖିବା କୋଉ ଭଳିଆ ଲାଇଟ୍ ରହୁଛି ୟାର। ଏଠି ଟିକେ ସର୍ଟ ଅଛି, ସେଟା କରେଣ୍ଟ ଫରେଣ୍ଟ ମାରିବ ସର୍ଟ ମାରିବ। ହଉ, ଦେଖେଇଦେବା। ଦେଖ କୋଉ ଭଳିଆ ଜଳୁଛି। ଛୋଟ ଛୋଟ ଲାଇଟ୍ ଅଛି, ୟାର ମଧ୍ୟ ପ୍ୟାଟର୍ନ ଅଛି ଚେଞ୍ଜ କରିବା ପାଇଁ। ଏଠି ରିମୋଟରେ ଚେଞ୍ଜ ହେଇପାରିବ, ଠିକ୍ ଅଛି। ରିମୋଟ ମାରିଲେ ତାର ଚେଞ୍ଜ ହେବ ଅଟୋମେଟିକ୍। ଆଉ ଦେଖିଲେ?
ମତେ ଏଇ ମୋଟା ଭଲ ଲାଗିଲା।
ତ ଏଇଟା ପରେ ଆଉ କ'ଣ ଅଛି? ଏଇଟା ପରେ ଏ ବଲ୍ଟା ଆପଣମାନଙ୍କୁ ଦେଖେଇଦେଲି, ଏଇଠି ଲାଗିଛି ଏ ବଲ୍ ଗୁଡ଼ା ଦେଖେଇଦେଲି। ଆଉ ୟା ପରେ ଯୋଉ ଆକାଶ ଦିଆ ଯୋଉ ଗୁଡ଼ା ଦେଖାଯାଏ, ଏଇଟା ମାତ୍ର 25-30 ଟଙ୍କା ଆପଣମାନଙ୍କୁ ରହିବ, ପର ପିସ୍ 25-30 ଟଙ୍କା ରହିବ। ଆପଣମାନେ ନେଇଯାଇପାରିବେ। ଆଉ 100% ଆକାଶରେ ଉଡ଼ିବ ହିଁ ଉଡ଼ିବ, କିନ୍ତୁ ତାକୁ ଛାଡ଼ିବାର କାଇଦାଟା ଜାଣିବାର ଅଛି। ତ ଏତିକି କିଛି ଆଇଟମ୍ ଥିଲା। ଆଉ ସବୁଠୁ ଶସ୍ତା ଆପଣମାନେ ଦେଖିଦେଉଛି, ଆସ ପାଖକୁ। ସବୁଠୁ ଶସ୍ତା ରହିଯିବ ଏଇଟା ଆମର ସୁମୋ ରାଇସ୍ ଏଗୁଡ଼ା ଯାହାକୁ କୁହନ୍ତି। ଏଇଟା ପର ପିସ୍ ଆପଣମାନଙ୍କୁ ରହିବ 20ରୁ 25 ଟଙ୍କା ଲେଖା ରହିବ। ଏଥିରେ 2 ପିସ୍ ଲେଖା ଅଛି, ମାନେ ଦୁଇଟାକୁ 50 ଟଙ୍କା। ଆଉ ଏଇଟା ଗୋଟେ ଅଛି ଟିକେ ଲମ୍ବା, 40-50 ଫୁଟ ଲମ୍ବା ହେବ। ଆଉ ଏଇଟା ଆପଣମାନଙ୍କୁ ରହିବ 40 ଟଙ୍କା ମାତ୍ର। 40 ଟଙ୍କାରେ 40-50 ଫୁଟ ଲମ୍ବା। ଆଉ ଲାଇଟିଂ ବି ଟିକେ ଦେଖେଇଦେବା, ପିଙ୍କ କଲରଟା ଆସିଛି, ତ ଲାଇଟିଂଟା ବି ଦେଖେଇଦେବା ଆସ କୋଉ ଭଳିଆ ଜଳିବ। ସେ ଛୋଟ ଛୋଟ ଦେଖିଲେ ସେ 20 25 20
ଏକା ପ୍ରକାରିଆ ଜଳିବ ହେଲା।
ଏଗୁଡ଼ା ସବୁ ଏକା ପଟିଆ, ଦବ ଦବ ହବାର ନାହିଁ, କିଛି ନାହିଁ। ତ ଦେଖେଇଦେବା ବାସ୍। ଇଏ କ'ଣ ଜଳୁଛି? ତା ଗାଢା ଜଳୁଛି।
ଇଏ ବି କାଚ ଦଉଛି।
ଇଏ ବି କାଚିକି ଜଳୁଛି ଲାଇଟ୍। ଦେଖନ୍ତୁ କୋଉ ଭଳିଆ ଜଳୁଛି ଏଇଟା। ସବୁ ପୁରା ଜବରଦସ୍ତ ଜବରଦସ୍ତ ଲିଚୁ ଆସିଛି। ତ ଆପଣମାନେ ଆସନ୍ତୁ, ପୁରା ଆସନ୍ତୁ, ମାଇଣ୍ଡ ସ୍ଥିର କରିକି ଲିଚୁ ଯେତେ ନେବା କଥା ଘରକୁ ନେଇକି ଯାଆନ୍ତୁ।